କୋଷାଗୁମୁଡା ବ୍ଲକ ଅନ୍ତର୍ଗତ ସାନ ଆମୋଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ଅକାଳ ବିୟୋଗ ପରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀ ନିରୁପତି ପୂଜାରୀ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀଙ୍କ ଉପସ୍ଥିତିରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କୋଷାଗୁମୁଡା ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ପଦମ ସାଇ ମାଳି, ବରିଷ୍ଠ ନେତା ଶ୍ରୀ ପଦ୍ମନ ବିଷୋୟୀ, ଶ୍ରୀ ସଞ୍ଜୀବ ବିଷୋୟୀ, ଶ୍ରୀ ଦିବାକର ପୂଜାରୀ, ବରିଷ୍ଠ ନେତା ଶ୍ରୀ ମୁଣ୍ଡରା ବାବୁ, ଶ୍ରୀ କୁଶିଆନ ମାଝୀ, ଶ୍ରୀ ଯୁଗଧର ହରିଜନ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାମଣି ସମରଥ, ଶ୍ରୀ ରାଜୁ ବାବୁ, ଶ୍ରୀ ଅବଦୁଲ ଫରଜ, ଶ୍ରୀ ପ୍ରଦୀପ ସାହୁ ଓ ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.